ଶୁଭ ସକାଳ ବନ୍ଧୁଗଣ। ସକାଳ ହେଇଗଲାଣି। ଏବେ ମୁଁ ଜିମ୍ ବାହାରିଲି। ଦେଖିପାରୁଥିବେ, ଆଜି ବର୍ଷା ନାହିଁ, ଖରା ଟିକେ ବଢ଼ିଆ ସୁନ୍ଦର ଖରା ହେଉଛି, ଦେଖନ୍ତୁ। ତାପରେ ବାହାରିବା ଜିମ୍। ଆଉ ଚାଲିଛି, ରାସ୍ତାରେ ଗାଡ଼ି ଚଲାଉଛି, ଜିମ୍ ପାଇଁ କଥା ହେଉଛି ଜିମ୍ରେ। ଆଉ ଦେଖିପାରୁଥିବେ, ସୁନ୍ଦର ଖରା ପୁରା ଏବେ ହେଉଛି। ପୁରା ଆକାଶଟା ଦେଖିପାରୁଥିବେ, ବାଦଲ କି ସୁନ୍ଦର। ରାସ୍ତା ପୁରା ବଢ଼ିଆ ଭାବେ ପୁରା ସୁନ୍ଦର ଦେଖାଯାଉଛି। ବର୍ଷା ନାହିଁ, ଆରାମସେ ଆପଣ ଘରୁ ବାହାରିକି ବୁଲାବୁଲି କରିପାରିବେ। କିନ୍ତୁ ରେନକୋଟ୍ଟା ନେଇକି ବାହାରିବେ। ବାଇଚାନ୍ସ ଯଦି ରାସ୍ତାରେ ବର୍ଷା ହେଇଗଲା, କିଛି କହିହେବନି କେତେବେଳେ କ'ଣ ବର୍ଷା ହେବ। ଆଉ ମୁଁ କଥା ହେଉଛି। ଏବେ ମୁଁ ଦେଖିପାରୁଥିବେ, ମୁଁ ଜିମ୍ ଭିତରେ ଚେଞ୍ଜିଂ ରୁମ୍ରେ ପଶିଯାଇଛି। ଏବେ ଆମେ ଜୋତା ଫୋତା ପିନ୍ଧିକି ଷ୍ଟାର୍ଟ କରିବୁ। ମୋ ସହିତ ଅଛନ୍ତି ମହାନ ବ୍ୟକ୍ତିତ୍ୱ ଏଠି ଜଣେ ଡିଟୁନ। ତାପରେ ଏଠି ମିଷ୍ଟର ବଙ୍ଗାଳୀ। ଆଉ ଏଠି ଆପଣଙ୍କ ନାଁଟା କ'ଣ?
ଗୋଲୁ, ଗୋଲୁ।
ଗୋଲୁ, ଗୋଲୁ, ଗୋଲୁ। ଗୋଲୁ ସାର୍ଟ ଧରି ଠିଆ ହେଇଛନ୍ତି ଚେଞ୍ଜ କରିବା ପାଇଁ। ସେ ଆମ କ୍ୟାମେରାଟା ଯୋଉ ଅନ୍ ସେଥିପାଇଁ ସେ ଚେଞ୍ଜ କରିପାରୁନାହାନ୍ତି।
ବହୁତ ବହୁତ ବଢିଆ ପ୍ଲେୟର ଇଏ। ମୁଁ କହିବାକୁ ଚାହୁଁଛି ସମସ୍ତଙ୍କୁ, ବହୁତ ବଢିଆ କ୍ରିକେଟ ଖେଳେ ସେ। କପ୍ ଆଣିଛି ତାଙ୍କ ସାଇ ଇଏରେ ନା। ବହୁତ ବଢିଆ ଖେଳେ।
ତମର କୋଉ ସାହି ଗୋଲୁ? ହରିପୁର।
ହରିପୁର।
ହରିପୁର, ହରିପୁର।
Yes, sir.
କ'ଣ କହିବାକୁ ଚାହୁଁଛନ୍ତି ଆପଣ କ୍ରିକେଟ ବିଷୟରେ?
Yeah, I'm just a big fan of MS Dhoni.
ହଁ, ଆପଣଙ୍କ ସାହିରେ ହଉନି କି ଯୋଉ ସାହି?
ଆମ ସାହିରେ ବଲ୍ ହଜି ଯାଉଛି, କଣ କରିବା?
ହଁ, ତ ଘର ଘର ଭିତରେ ବଲ୍ ପଶୁଥିବ ଖାନନଗରରେ। ତ ଡିଟୁନ ଆମର ଖାନନଗରରୁ ବିଲଙ୍ଗ କରନ୍ତି, ତ ଜାଣିପାରୁଥିବେ, ମାନେ ସେଠି କଣ କହିଲେ, ଗଳି ଗଳିରେ ଘର, ମାନେ ଛୋଟ ଗଳି କିନ୍ତୁ ଘର ପ୍ରବଳ। ତ ସେଠି
ସବୁଆଡେ ଘର।
ତ ସେଠି ଜାଣିପାରୁଥିବେ, ଖାଲି ବଲ୍ ଗୋଟେ ମାଇଲା ବେଳକୁ ଆତ ଘରେ ପଶି ଯାଉଛି। ଜାଣିପାରୁଥିବେ, ତାରକ ମେହତା ଉଲ୍ଟା ଚଷମା ଯୋଉ କାଚ ଭାଙ୍ଗନ୍ତି।
ଯାଉଛି ବଲ୍।
ହଁ, ତାଙ୍କର ଟିକେ ଯେମିତି ତାଙ୍କର ଟିକେ କମ୍ ବଲ୍ ପଶେ, ଆମର ଟିକେ ଅଧିକ ବଲ୍ ପଶେ, ତ ସେଥିପାଇଁ ପ୍ରୋବ୍ଲେମ ହଉଛି।
ଆମର ଗୋକୁଳ
ଠିକ ଅଛି, ଆମେ ୱାର୍କଆଉଟ୍ ସରିଲା ପରେ କଥାବାର୍ତ୍ତା କରିବା। ଆଉ ତ ଆମର ଆଜି ଲେଗ୍ ୱାର୍କଆଉଟ୍ ସରିଲା। ବହୁତ ହେଭି ଆଜି ମାଡ଼ ହେଇଛି। ତ କିଛି କହିବାକୁ ଚାହୁଁଛନ୍ତି ଆପଣ?
ଆଉ ଚାଲି ହଉନି, ଏତେ ହେଇଗଲାଣି, ସେଥିପାଇଁ ବସି ଯାଇଛୁ ଆମେ। ଆଉ ଅବିକା ଟାଇମ୍ ହେଲାଣି ଘରୁ ଯିବା ପାଇଁ।
ଟିକେ ଭୋକ ବି ଲାଗିଲାଣି।
ବହୁତ ଭୋକ କଲାଣି, କାହିଁକି ଏତେ ହେଭି ୱାର୍କଆଉଟ୍, ବହୁତ ଏନର୍ଜି ପଳେଇଛି। ପୁରା ଭୟଙ୍କର ହେଇଛି ଆଜି।
ତ ଆମର ସହିତ ଯୋଉ ଡିଟୁନ ଥିଲେ, ସିଏ ଆଗକୁ ଟିକେ ପଳେଇଛନ୍ତି, ତାଙ୍କୁ ଟିକେ ଭୋକ ଜଲ୍ଦି ଲାଗିଲା। ତ ଆମେ 2 ଜଣ ଅଛୁ, ଏବେ ବାହାରିଲୁ ଆଉ ପରେ ତାହେଲେ ଷ୍ଟାର୍ଟ କରିବା ଆଉ ବାହାରିବା।
ବାହାରିବା, ଚାଲ।
ତ ଏବେ ଆମେ ଚହଟା ଆସିଥିଲୁ। ସୁନ୍ଦର ବିଲେଇ ଦେଖାହେଲେ। ଏଇ ଚହଟାର ବିଲେଇ ଗୋଟେ ବରା ଦୋକାନରେ ରହିକି ରୁହନ୍ତି, ବରା ଖାଆନ୍ତି ପ୍ରାୟ, ମୋଷ୍ଟ ଅଫ୍ ଟାଇମ୍ ବରା ଖାଆନ୍ତି ବିଲେଇ। ବଢ଼ିଆ ସୁନ୍ଦର ବିଲେଇ। ଚହଟାରେ ପ୍ରାୟ ଦେଖା ହୁଅନ୍ତି ଏ ବିଲେଇ। ମୁଁ ଆସିଲେ ଆଉ ମୁଁ ଟିକେ ଚା ପିଇକୁ ଆସିଲେ ବିଲେଇ ଦେଖା ହୁଏ। ଆଉ ଭଲ ସୁନ୍ଦର ବିଲେଇ। ଯଦି ଯିବେ ସେ ବରା ଦୋକାନ, ବରା ଖାଇବେ, ତାପରେ ସେଠି ରହିବେ। ଆଉ ପ୍ରାୟ ଚହଟାରେ ବିଲେଇ। ଆଉ ଦେଖନ୍ତୁ, ଆଉ ମୁହଁ ଦେଖନ୍ତୁ। ହଁ, ପୋଷା ବିଲେଇ। ଆଉ ଦେଖନ୍ତୁ କେମିତି ଘଷି ହେଉଛନ୍ତି। ହଉ ବାସ୍, ହଉ, ଆମେ ପରେ କଥା ହେବା। ଆଉ ତ ଏବେ ଆମେ ମୁନୁ ଭାଇଙ୍କ ଆଜି ଚାଟା ମିଳିଗଲା। ଚା ମିଳିଗଲା ପରେ ଆମେ ବହୁତ ଖୁସି ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି?
ବଢ଼ିଆ ଲାଗୁଛି। କାଲିର ସ୍ୱପ୍ନ ଆଜି ପୂରଣ ହେଲା।
ହଁ, କାଲିର ସ୍ୱପ୍ନ, କାଲି ମୁନୁ ଭାଇଙ୍କ ଚା ପିଇବାର ସ୍ୱପ୍ନଟା ଆଜି ଆମକୁ ପୂରଣ ହେଲା। ତାପରେ ଏଠି ଆମ ଆଉ ଜଣେ ଭାଇ ଅଛନ୍ତି, ସିଏ ତାଙ୍କ ମୁହଁ ଦେଖିବାକୁ ଚାହୁଁନାହାନ୍ତି। ଏଠି ଆଜି ଆମେ ଟିକେ ପଲସର ଠିକ୍ କରିବାକୁ ଆସିଛୁ ତାଙ୍କର, ଭାଇଙ୍କର ପଲସରଟା ପୁରା ମଡ଼ିଫାଏ ହେଇଛି, ଭୟଙ୍କର ପଲସର। ଭାଇଙ୍କ ମୁହଁ ଦେଖ, ଚନ୍ଦନ ଭାଇ। ତ ଏଠି ଚାଲିଛି ପୁରା ଭଲ। ପଲସରଟା ପୁରା ମଡ଼ିଫାଏ ହେଇଗଲାଣି ପଲସର ପୁରା। ଏବେ ପଲସର 150 ସିସି ଅଛି, ଏଟାକୁ ପଲସର 300 ସିସି କରାହବ। ଆଉ ଏଠି ଆମେ ପଲସର ପଏଣ୍ଟରେ ଅଛୁ ଷ୍ଟାଡିୟମର। ଆଉ ଏଠି ପିଲାମାନେ ସବୁ ଖଟି କରୁଛନ୍ତି, ଛୁଆ ଫୁଆ ସବୁ ଖଟି କରୁଛନ୍ତି, ଦେଖିପାରିବେ, ଛୋଟ ଛୁଆ ଖଟି କରୁଛନ୍ତି। ତାଙ୍କୁ ଖଟି କରିବାକୁ ମନା କରୁଛୁ, ତଥାପି ସେ ଖଟି କରୁଛନ୍ତି। ଘରେ କହିବାକୁ ପଡ଼ିବ। ପାଠ ପଢ଼ିବା ବୟସରେ ଖଟି ଫଟି କରୁଛନ୍ତି। ଆଉ କିଛି କହିବାକୁ ଚାହୁଁଛନ୍ତି ପାଠ ପଢ଼ିବା ବୟସ ବିଷୟରେ?
ପଢ଼ିବା କଥା ନା ଆଉ, ଏସବୁ କ'ଣ ଭାଣ୍ଡାମି କି କ'ଣ?
ଇଆଡ଼େ ଅନେଇ କହୁନ।
ଏସବୁ ଭଲ ନୁହେଁ। ପାଠ ପଢ଼, ଭଲ ମଣିଷ ହୁଅ।
ବଡ଼ ମଣିଷ ହୁଅ, ଭଲ ମଣିଷ।
ଭଲ ମଣିଷ, ବଡ଼ ମଣିଷ ହୁଅ।
ହଁ, ଡିସିପ୍ଲିନ୍ ରଖ ଲାଇଫ୍ରେ। ହଁ, ତ ଏତିକି ଆଜିର ଆମେ କାର୍ଯ୍ୟକ୍ରମ ଏଠି ସାରିବାକୁ ଚାହୁଁଛୁ। ଧନ୍ୟବାଦ, ଶୁଭରାତ୍ରି।